UIDAI ଦେଲା ବଡ଼ ସଙ୍କଟର ଚେତାବନୀ, ଚଳିବ ନାହିଁ ଲାମିନେସନ୍ ଦିଆ ଆଧାର କାର୍ଡ଼। ଅଧିକ ଜାଣିବା ପାଇଁ ପଢ଼ନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ନିଜ ଆଧାର କାର୍ଡ଼କୁ ଦୋକାନକୁ ଲାମିନେସନ୍ କରାଇଛନ୍ତି କିମ୍ବା କାର୍ଡ଼କୁ ପ୍ଲାଷ୍ଟିକ୍ କାର୍ଡ଼ ଭଳି ବ୍ୟବହାର କରୁଛନ୍ତି, ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ଏଭଳି କାମ କରିବା ଦ୍ୱାରା ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। UIDAI ଏ ନେଇ ପୂର୍ବରୁ ଅନେକ ଚେତାବନୀ ଦେଇସାରିଛି, ଯେଉଁଥିରେ ଆପଣଙ୍କ ଆଧାର QR code କାମ କରିବା ବନ୍ଦ କରିଦେଇପାରେ କିମ୍ବା ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହୋଇପାରେ। ଏଭଳି କରିବା ଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଆପଣଙ୍କ ବିନା ଅନୁମତିରେ ଅନ୍ୟ କାହା ପାଖକୁ ପହଞ୍ଚିଯିବ। ଆଧାର ସ୍ମାର୍ଟ କାର୍ଡ଼ର ପ୍ରିଣ୍ଟିଂ ଉପରେ 50 ଟଙ୍କାରୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଅର୍ଥର ଅପଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। UIDAI ତରଫରୁ କୁହାଯାଇଛି ଯେ ପ୍ଲାଷ୍ଟିକ୍ କିମ୍ବା PVC ଆଧାର ସ୍ମାର୍ଟ କାର୍ଡ଼ର କୌଣସି ଆବଶ୍ୟକତା ନାହିଁ। ଏହାର ପ୍ରମୁଖ କାରଣ ହେଉଛି କ୍ୱିକ୍ ରେସ୍ପନ୍ସ କୋଡ଼୍ କାମ କରିବା ବନ୍ଦ କରିଦେଇଥାଏ, ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆଧାର ଏଜେନ୍ସିରେ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଆପଣଙ୍କ ବିନା ମଞ୍ଜୁରୀରେ ବ୍ୟକ୍ତିଗତ ତଥ୍ୟ କୌଣସି ଭୁଲ ତତ୍ତ୍ୱ ଆଡ଼କୁ ଚାଲିଯାଇପାରେ। କାଗଜରେ ଡାଉନଲୋଡ଼୍ ହୋଇଥିବା ଆଧାର କାର୍ଡ଼ କିମ୍ବା ମୋବାଇଲ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ରୂପରେ ଭ୍ୟାଲିଡ଼ ଅଟେ। ବିନା ଅନୁମତିରେ ଆଧାରର ସୂଚନା ନେବା ଅବୈଧ ହେବା ସଙ୍ଗେ ସଙ୍ଗେ ଅପରାଧ ମଧ୍ୟ ଅଟେ। ଏଥିପାଇଁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ।